Hello students, welcome to Odia Optional. ଦେଖ ପିଲାମାନେ, ଏଇଟା ଓଡ଼ିଆ ଅପସନାଲ୍ର unit 2 selective questions, 1, 2 and 3 marks. Okay, ତ ଏଠି ପେଜ୍ ନମ୍ବର ଦେଇଛି, ଚାପ୍ଟର ନମ୍ବର ଦେଇଛି, ତାପରେ ଖ, ଗ, ଘ ତିନିଟା ଲେଖା ହେଇଛି। ଖ ଲେଖା ହେବାଟା 1 ମାର୍କ, ଗ ଲେଖା ହେବାଟା 2 ମାର୍କ ଆଉ ଘ ଲେଖା ହେବାଟା 3 ମାର୍କ କ୍ୱେଶ୍ଚିନ୍ସ। ଓକେ, ଚାଲ ଆମେ ଏବେ ଫାଷ୍ଟରେ ଦେଖିଦେବା ଗୋଟେ, ତାପରେ ଜଣାପଡ଼ିଯିବ ତୁମକୁ। ଦେଖ, ନିର୍ବାସିତର ବିଳାପରେ ପେଜ୍ ନମ୍ବର 93, 94, ଖ ବିଭାଗରେ କ'ଣ କ'ଣ ଇମ୍ପର୍ଟାଣ୍ଟ? 1 number, 2 number, 5 number, 6 number, 8 number, 9 number, 12, 13, 14, 15, 17, 18, 20। ସେମିତି ପେଜ୍ ନମ୍ବର 94, 95ର ଗ ବିଭାଗ, ଗ ମାନେ 2 ମାର୍କ। ଆଇର ଇମ୍ପର୍ଟାଣ୍ଟ କ'ଣ? 2 number, 5 number, 7 number, 9, 11, 13, 16, 18, 19, 21 number, ତାପରେ 23 ଆଉ 25। ସେମିତିକା ଘ ବିଭାଗ ଦେଖ, ପେଜ୍ 96ରେ ଅଛି ନିର୍ବାସିତର ବିଳାପ, 96, 97 ଦୁଇଟା ପେଜ୍ ପିଲାମାନେ। ତ ଆଇର ଇମ୍ପର୍ଟାଣ୍ଟ କ'ଣ? 1 ମାର୍କ ଗୋଟେ, ସରି, 1 ନମ୍ବର ଗୋଟେ, 3 ନମ୍ବର, 7 ନମ୍ବର, 8 ନମ୍ବର, 12, 13, 14, ତାପରେ 16, 15, 19, 20, 21 ହେଲା। ଠିକ୍ ସେମିତିକା ନେକ୍ସଟ ଲେସନ୍ଟା ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ। ଆଇରେ ମଧ୍ୟ ଦେଖ, ପେଜ୍ ନମ୍ବର ଲେଖା ହେଇଛି 110, 111। ଖ ବୋଇଲେ 1 ମାର୍କ, ଗ ବୋଇଲେ 2 ମାର୍କ, ଘ ବୋଇଲେ 3 ମାର୍କ। ହେଲେ ଖର କ'ଣ କ'ଣ ଇମ୍ପର୍ଟାଣ୍ଟ ଅଛି? 1 ମାର୍କିଆ 4, 5, 7, 10, 13, 14, 15, 20। ସେମିତି ଗ ମାନେ 2 ମାର୍କର 2, 3, 4, 6, 9, 11, 12। ସେମିତିକା 113 ପେଜ୍ରେ ଘ ମାନେ 3 ମାର୍କର 3 ନମ୍ବର, 4 ନମ୍ବର, 6, 7, 12, 13, 15। ଓକେ, ନେକ୍ସଟ ଦେଖ ଆଉ ଗୋଟେ ପାଠ, ସାବରମତୀର ମହାମାନବ ଚରଣ ତଳେ। ଆଇର ପେଜ୍ 125, 124, 125 ଦେଖ। ବହି ଧରିକି ବସିଥ ପିଲାମାନେ, ସେଇ ହିସାବରେ ତୁମେ ଚିହ୍ନ ଦେଇଦେଲେ ତୁମକୁ ସୁବିଧା ହେବ। ତ ଖ ମାନେ 1 ମାର୍କର ଏ ପାଠର 1 number, 5 number, 6 number, 9 number, 11, 10, 11, ତାପରେ 12, 14, 15। ସେମିତି ଗ 2 ମାର୍କିଆ 1, 2, 5 ନମ୍ବର, 6, 7, 1, 10 ନମ୍ବର ସରିଲା। ଇଆଡ଼େ ଘ 3 ମାର୍କିଆ ଦେଖିବ, 1 ନମ୍ବର ଗୋଟେ, 2, 6, 7, 9, 10, 6 ଟଙ୍କା, ରାଇଟ୍। ଠିକ୍ ସେମିତି କମଳାପତିରେ ଦେଖିଦିଅ ପେଜ୍ 140ରୁ 142। ସଞ୍ଜୟ ଓ ଧୃତରାଷ୍ଟ୍ର ଦେଖିଦିଅ ପେଜ୍ 154ରୁ 157 ଭିତରେ ଖ, ଗ ଆଉ ଘ ତିନିଟା ଯାକ କଭର୍ କରୁଛି। ମନେ ରଖିବ, ଖ ବୋଇଲେ 1 ମାର୍କିଆ କୋଶ୍ଚିନ୍, ଗ ବୋଇଲେ 2 ମାର୍କିଆ କୋଶ୍ଚିନ୍, ଘ ବୋଇଲେ 3 ମାର୍କିଆ କୋଶ୍ଚିନ୍ର ଇମ୍ପର୍ଟାଣ୍ଟ। ବାକି ନମ୍ବରିଂ ତ ମୁଁ କରିଦେଇଛି ପିଲାମାନେ, ସେଇ ହିସାବରେ ତୁମେ ଏ ଲାଷ୍ଟ ଦୁଇଟାର ମୁଁ ରିଡ଼ିଂ କରୁନି, ତୁମେ ସେ ସ୍କ୍ରିନସଟ୍ ନେଇଯାଅ ଆଉ ବହି ଧରିକି ଚିହ୍ନ ଦେଇଦିଅ ଆଉ ସେଇ ହିସାବରେ କମ୍ପ୍ଲିଟ୍ କରିଦିଅ। ଆଜି ରାତି ଭିତରେ ସବୁ ସରାଇବାର ଅଛି ପିଲାମାନେ ତୁମକୁ। Okay students, thank you very much for watching.